ହାଏ, ନମସ୍କାର, welcome to our channel. ଆଜିର ଆମର ରେସିପି ମମି ହାତ ରନ୍ଧା ମଟନ୍। ସବୁବେଳେ ଆପଣ ଦେଖିଥିବେ ବୋଉ ହାତ ରନ୍ଧା ରୋଷେଇ ଆପଣମାନେ ଦେଖିଥିବେ। ଆଜି ଆମେ ମମି ହାତ ରନ୍ଧା ମଡ଼ର୍ଣ୍ଣ ରୋଷେଇ ଦେଖିବା। ଏଇଟା ଆମେ ପ୍ରେସର କୁକର୍ରେ କରିବା। ପ୍ରେସର କୁକର୍ରେ ସୋରିଷ ତେଲ ଦେଇଦେଇଛି। ତେଲଟା ଗରମ ହେଇସାରିଲା ପରେ ତେଜପତ୍ର ଦେଇଦେବା, ଗୋଟେ ଚାମଚ ଜିରା ଦେଇଦେବା। ଜିରାଟା ଫୁଟିଗଲା ପରେ 6ଟି ପିଆଜକୁ ମୁଁ କାଟିକି ରଖିଦେଇଛି, ପିଆଜକୁ ଆମେ ଆଡ଼୍ କରିଦେବା। ପିଆଜକୁ ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଭଲ ଭାବରେ ପାଚିଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଆମେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ନେଉନି, ଆମେ କଟା ପିଆଜ ହିଁ ୟୁଜ୍ କରି। ସେଥିପାଇଁ ପିଆଜକୁ ଭାଜି ସାରିଲା ଭିତରେ ଆମେ ମସଲାଟେ ପ୍ରସ୍ତୁତି କରିଛେ। ଅଦା, ରସୁଣ ଏବଂ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏବେ ଏଥିରେ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀର ମିର୍ଚ, ରାଗ ପାଇଁ ଗୋଟେ ଚାମଚ ମିର୍ଚ ପାଉଡ଼ର ଦେଇଦେବା ଏବଂ ଗୋଟେ ଚାମଚ ହଳଦୀ ପାଉଡ଼ର ଏବଂ ଗୋଟେ ଚାମଚ ଧନିଆ ପାଉଡ଼ର ମୁଁ ଦେଇଛି। ଜିରା ପାଉଡ଼ର ମୁଁ ଦେଉନି, କାରଣ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଅଦା ରସୁଣରେ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ ଚାମଚ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲାଟାକୁ ଟିକିଏ ଭାଜି ସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟା ଭଲ ଭାବରେ ପାଚି ବସିଲାଣି। ଏବେ ଏଇ ମସଲାଟାକୁ ଆମେ ଆଡ଼୍ କରିଦେବା। ଅଦା, ରସୁଣ, ଜିରା ଦେଇକି ଆମେ ଯେଉଁ ମସଲାଟି ପ୍ରସ୍ତୁତି କରିଥିଲେ, ସେ ମସଲାକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଭଲ ଭାବରେ କଷେଇଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟା କଷେଇ ହେଇ ବସିଲାଣି। ଏବେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ମସଲାଟା ସବୁବେଳେ ମଟନ୍ କଲାବେଳେ ପାଣି ଦେଇକି ହିଁ କଷେଇଲେ, ଟିକେ ଟିକେ ପାଣି ଦେଇକି ଆମେ ଯଦି ମସଲାଟା କଷାଉଥିବା, ମସଲାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ ଟିକେ ସମୟ ପରେ କଷେଇଲେ ଆମର ମସଲାଟା ତ କଷେଇ ହେଇଯାଇଛି। ଟିକେ ପାଣି ଦେଇକି ଏବେ ଆଉ ଟିକେ ତାକୁ ଭଲ ଭାବରେ ଆମେ କଷେଇ ଦେଉଛେ। ଟିକେ ସମୟ ପରେ ଦେଖିବେ ମସଲାରୁ ତେଲ ଛାଡ଼ି ବସିବ, ତାହେଲେ ଆମେ ଜାଣିବା ଯେ ଆମର ମସଲାଟା ରେଡ଼ି ହେଇଗଲାଣି ବୋଲି। ଏଥିପାଇଁ ଆମେ 1 କେଜି ମଟନ୍ ନେଇଛେ, ମଟନ୍କୁ ଧୋଇକି ରଖିଦେଇଛେ। ମସଲାଟା କଷେଇ ହେଇସାରିଲା ପରେ ଦେଖନ୍ତୁ, ଏବେ ମଟନ୍ ମସଲାଟା ଭଲ ଭାବରେ କଷେଇ ହେଇସାରିଲାଣି। ଏହି ସମୟରେ ଆମେ ମଟନ୍କୁ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମସଲାରେ ମଟନ୍କୁ ଭଲ ଭାବରେ ଗୋଳେଇ ଦେବା। ଏବେ ସ୍ୱାଦ ହିସାବରେ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ମଟନ୍ରୁ ପାଣି ବାହାରିଯିବ ଏବଂ ମଟନ୍ଟା ଭଲ ଭାବରେ କଷି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଲୁଣ ଆଡ଼୍ କରିଦେଇକି ତାକୁ ଭଲ ଭାବରେ କଷେଇ ଦେଉଛି। ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଦେଇକି ବସେଇଦେବା। ସିମ୍ ଆଞ୍ଚରେ ମଟନ୍କୁ ଆମେ ଘୋଡ଼େଇ ଦେଇକି ବସେଇଦେଲେ ମଟନ୍ରୁ ପାଣି ବାହାରିଯିବ ଏବଂ ମଟନ୍ଟା ଭଲ ଭାବରେ ସିଝିବ। 5ରୁ 7 ମିନିଟ୍ ତାକୁ ଆମେ ସିମ୍ ଆଞ୍ଚରେ ବସେଇଦେବା। ବର୍ତ୍ତମାନ ତା'ର କଭର୍ ବାହାର କରି ଦେଖିବା। ଏବେ ତାକୁ ଟିକେ ପୁଣି ଘାଣ୍ଟି ଦେବା। ପୁଣି କଭର୍ ଦେଇକି ପୁଣି ତାକୁ ଆମେ 5-7 ମିନିଟ୍ ପୁଣି ଘୋଡ଼େଇ ଦେଇକି ବସେଇଦେବା। ମଟନ୍ କଲାବେଳେ ସବୁବେଳେ ଏମିତି କଭର୍ ବାହାର କରିକି କଷେଇବାକୁ ପଡ଼ିଥାଏ। ବର୍ତ୍ତମାନ ତାକୁ ପୁଣି ଘୋଡ଼େଇକି ବସେଇଦେବି। ଏବେ 5-7 ମିନିଟ୍ ହେଇଗଲାଣି, ମୁଁ ତା'ର କଭର୍ ବାହାର କରିଦେଉଛି। ଆମର ମଟନ୍ଟା ପ୍ରାୟ ହେଇ ବସିଲାଣି, କଷାଟା ହେଇ ବସିଲାଣି। ବର୍ତ୍ତମାନ ଏଥିରେ ଆମେ ମଟନ୍ ଯେହେତୁ କରୁଛେ, ମଟନ୍ରେ ଆଳୁ ଦେଲେ ତା'ର ଝୋଳ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଥିପାଇଁ 2ଟି ଆଳୁକୁ ମୁଁ ଦୁଇ ଦୁଇ ଫାଳ କରି କାଟି ରଖିଦେଇଛି। ଏବେ ଆଳୁ ଦୁଇଟିକି ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ କଷେଇଦେବା। ଆଳୁ ଆଡ଼୍ କରିସାରିଲା ପରେ ତାକୁ ଟିକେ କଷେଇ ଦେଇକି ତାକୁ ମଧ୍ୟ ପୁଣି ଘୋଡ଼େଇକି 5 ମିନିଟ୍ ତାକୁ ଆମେ ବସେଇଦେବା। ପୁଣି ସିମ୍ ଆଞ୍ଚରେ ପୁଣି 5 ମିନିଟ୍ ତାକୁ ଆମେ ବସେଇଦେବା। ଯେପର୍ଯ୍ୟନ୍ତ ମଟନ୍ରୁ ପାଣି ବାହାରିବା ବନ୍ଦ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ମଟନ୍କୁ କଷେଇବାକୁ ପଡ଼ିବ। ମଟନ୍ କଲାବେଳେ ପ୍ରଥମେ ଯଦି ବେଶୀ ପାଣି ବାହାରୁଥିବ, ତାହେଲେ ପ୍ରଥମେ ଗ୍ୟାସ୍କୁ ହାଇ କରିଦେବା ଏବଂ ତାପରେ ସ୍ଲୋ କରିକି ଆମେ ବସେଇଦେବା। ସିମ୍ ଆଞ୍ଚରେ ତା ମଟନ୍ଟାକୁ କଷେଇଦେଲେ ହିଁ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, 8ରୁ 10ଟି କାଜୁ ଏବଂ 2ଟି ଟମାଟରକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ମସଲାଟା ଦେଲେ ମଟନ୍ର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଏଇଟା ଯେହେତୁ ମମି ହାତ ରନ୍ଧା ମଟନ୍, ତେଣୁ ମମି ନିହାତି ଟିକେ ମଡ଼ର୍ଣ୍ଣ ଷ୍ଟାଇଲ୍ରେ କରିବେ। ସେଥିପାଇଁ କିଛି କାଜୁ ଏବଂ ଆମେ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏବେ ମଟନ୍ଟା ଦେଖନ୍ତୁ କଷେଇ ହେଇ ବସିଲାଣି। ବର୍ତ୍ତମାନ ଏଥିରେ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ଆଳୁଟା ଆମେ ଦେଖନ୍ତୁ ବିଲକୁଲ ବି ଏଥିରେ ମଟନ୍ରେ ବିଲକୁଲ ବି ଏବେ ପାଣି ନାହିଁ, ମଟନ୍ଟା ପୁରା କଷେଇ ହେଇ ବସିଲାଣି। ଏହି ସମୟରେ ଆମେ ଦେଖନ୍ତୁ, ମୁଁ ଦେଖାଉଛି, ପୁରା ଏହିପରି ଆମର କଷାଟା ହେବା ଦରକାର। ତାହେଲେ ଜାଣିବେ ଯେ ଆମର କଷାଟା ପୁରା ପରଫେକ୍ଟ ହେଇଛି। ମଟନ୍ଟା ରାନ୍ଧିଲା ପରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଏଥିରେ ଆମେ ବାଟିକି ରଖିଥିବା କାଜୁ ଏବଂ ଟମାଟୋ ପେଷ୍ଟ ଆଡ଼୍ କରିଦେବା। ଦେଖନ୍ତୁ, ଏବେ କାଜୁ ଟମାଟୋ ପେଷ୍ଟ ଆଡ଼୍ କରିକି ତାକୁ ଆମକୁ କଷିବାକୁ ବିଲକୁଲ ବି ପଡ଼ିବନି। ଏଥିରେ ଆମେ ଯେତିକି ଝୋଳ ରଖିବାକୁ ଚାହୁଁଥିବା, ସେଇ ହିସାବରେ ଆମେ ପାଣି ଦେଇଦେବା। ଗୋଟେ ଗିନାରୁ ଦେଢ଼ ଗିନା ଆମେ ପାଣି ଦେଇଦେବା, କାରଣ ଯେହେତୁ ଆମେ କାଜୁ ଦେଇଛେ, ତାହେଲେ ତରକାରୀଟା ପୁରା ଗ୍ରେଭି ରହିବ। ସେଥିପାଇଁ ଦେଢ଼ ଗିନା ଆମେ ପାଣି ଦେଇଦେଉଛେ। ଏବେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଏଥିରେ ଆମେ ଆଉ କିଛି ମସଲା ଆଡ଼୍ କରିବା। ଏହିପରି ଭାବରେ ମଟନ୍ ଥରେ କରି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ।
ଏବେ ତାକୁ ଟିକେ ଏମିତି ଘାଣ୍ଟି ଦେବା। ଏବେ ଆମ ତରକାରୀର ତେଲ ଥିବା ଦେଖାଯାଉନି। ଯେତେବେଳେ ଆମ ତରକାରୀ ହେଇଯିବ, ଉପରେ ପୁରା ତେଲ ଭାସି ବସିବ। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ଆମେ ଗରମ ମସଲା ଦେଇଦେବା ଏବଂ ଗୋଟେ ଚାମଚ ମିଟ୍ ମସଲା ଦେଇଦେବା। ଆମେ ସବୁ ମସଲା ଦେଇଦେଲେ। ଏବେ ତାକୁ ଆମେ ଟିକେ ଘାଣ୍ଟି ଦେବା ଏବଂ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। କସ୍ତୁରୀ ମେଥି ଆଡ଼୍ କରିବା ଦ୍ୱାରା ତା'ର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ନିଶ୍ଚିନ୍ତ ଏହିପରି ରେସିପି ଥରେ କରନ୍ତୁ ଏବଂ କମେଣ୍ଟ କରିଦିଅନ୍ତୁ। ବର୍ତ୍ତମାନ ତାକୁ ଏମିତି ଟିକେ ଘାଣ୍ଟି ଦେବା ଏବଂ ପ୍ରେସରର କଭର୍ ଦେଇକି ତାକୁ ଆମେ 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ବସାଇଦେବା। ପ୍ରଥମେ ଗୋଟେ ସିଟି ହାଇ ଫ୍ଲେମ୍ରେ ବସାଇଦେବା, ତାପରେ 2ଟି ସିଟି ଆମେ ସ୍ଲୋ ଫ୍ଲେମ୍ରେ ବସାଇଦେବା। ତାହେଲେ ଆମର ମଟନ୍ଟା ପୁରା ପରଫେକ୍ଟ ହେଇଯିବ। ଏବେ ପ୍ରେସର କଭର୍ ଦେଇଦେଉଛି। ବର୍ତ୍ତମାନ ମୋର 3ଟା ସିଟି ଆସି ସାରିଲାଣି, ମୁଁ ତା'ର କଭର୍ ବାହାର କରିଦେଉଛି। ଦେଖିବା ଆମର ମଟନ୍ଟା କେମିତି ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ମଟନ୍ଟି ପୁରା ରେଡ଼ି ହେଇଛି, ଉପରେ ପୁରା ତେଲ ଭାସି ବସୁଛି। ଏହିପରି ଭାବରେ ମଟନ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏବେ ତାକୁ ଆମେ ଘାଣ୍ଟିକି ଦେଖିବା ଆମର ମଟନ୍ଟି ସିଝିଛି ନା ନାହିଁ। ଆମର ମଟନ୍ଟି ପୁରା ସିଝି ଯାଇଥିବ, କାରଣ ପ୍ରଥମେ ଆମେ ସ୍ଲୋ ଫ୍ଲେମ୍ରେ ମଟନ୍ଟା ଯେହେତୁ କଷେଇଛେ, ମଟନ୍ଟା ଆମର ସିଝି ଯାଇଥିବ। ତଥାପି ଆମେ ଚେକ୍ କରିଦେବା ଟିକେ। ବର୍ତ୍ତମାନ ମୁଁ ଦେଖୁଛି ଚେକ୍ କରିକି ମୋର ମଟନ୍ଟି ସିଝି ଯାଇଛି। ଶେଷରେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା ଏବଂ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଧନିଆ ପତ୍ର ଆଡ଼୍ କରିବା ଫଳରେ ତରକାରୀଟା ବହୁତ ବଢ଼ିଆ ଲାଗେ। ଆମେ ଏଥିରେ ମେଥି ପତ୍ର ଦେଇଛି। ଶେଷରେ ଧନିଆ ପତ୍ର ଆଡ଼୍ କରିଦେବା ଏବଂ ଗ୍ୟାସ୍କୁ ଅନ୍ କରିଦେବା। ତାକୁ ଟିକିଏ ସମୟ ଫୁଟିବା ପାଇଁ 2ରୁ 3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଧନିଆ ପତ୍ର ଦେଇଛେ, ଟିକିଏ ଫୁଟିଗଲା ପରେ ଆମ ତରକାରୀଟା ପୁରା ପରଫେକ୍ଟ ହେଇଯିବ। 2-3 ମିନିଟ୍ ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ପ୍ଲେଟ୍ରେ ସର୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ମମି ହାତ ରନ୍ଧା ମଟନ୍ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଦେଖନ୍ତୁ, ଏଇଟା ମୋର ମଟନ୍ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ଗରମ ଭାତ ସାଙ୍ଗରେ ମଟନ୍ ଝୋଳର ମଜା ନେବା।